ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେଖାଉଛି ଆପଣମାନଙ୍କୁ ଗୋଟେ ପିତାଳୁ ଗଛ, ଯାହାକି ପିତା ସେ ଫଳ ବା ମୂଳ ତାର ଟୋଟାଲ ପିତା। ତ କେମିତି ମିଠା ହେବ ତାର ଟ୍ରିକ୍ ଜାଣିବା ପାଇଁ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖୁଥାନ୍ତୁ ଏବଂ ମୁଁ ଆପଣଙ୍କୁ ତାର ଗଛ ଦେଖାଉଛି। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ପିତାଳୁ ଗଛ। ଏ କଣା କଣା ହେଇଯାଇଛି, କ୍ଲିଅର ଭାବରେ ଦେଖାଯାଉନି, କିନ୍ତୁ ୟାର ପତ୍ର ଦେଖନ୍ତୁ, ଟୋଟାଲ ଆପଣ ଜାଣିପାରିବେ ପାନପତ୍ର ଭଳି। ଇଏ ହେଉଛି ପିତାଳୁ ଗଛ। ୟାର ମୂଳ ଦେଖନ୍ତୁ, ମୂଳ କୁଆଡ଼େ ଅଛି ମୁଁ କହିପାରିବିନି, ଦେଖାଉଛି। ୟାର ମୂଳଟା ଜଣାପଡ଼ୁନି ଫ୍ରେଣ୍ଡସ୍, ମୁଁ ଦେଖାଉଛି ୟାର ମୂଳ କେଉଁଠି ଅଛି। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଧରିଛି, ପୁରା ଟାଣିକି ଧରିଛି ମୁଁ। ଦେଖନ୍ତୁ, ଏ ହେଉଛି ପିତାଳୁ ଗଛର ମୂଳ ଚେର, ବା ୟାକୁ ଖୋଳିଲା ପରେ ଚେର ସହିତ ଆଳୁ ବାହାରିବ। ମୁଁ ଆପଣଙ୍କୁ ଦେଖେଇବି ସମ୍ପୂର୍ଣ୍ଣ ଭିଡ଼ିଓ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଇଏ ହେଉଛି ଫ୍ରେଣ୍ଡସ୍ ପିତାଳୁ। ଦେଖନ୍ତୁ, ସବୁ ଗୋଲ ଗୋଲ ଆଳୁ ଗୁଡ଼ାକ ମାଟି ତଳେ ଥାଏ, ଚେର ହେଇଛି। ତାକୁ ସଫା କେମିତି କରାହେଉଛି ଦେଖନ୍ତୁ, ମା ସଫା କରୁଛନ୍ତି। ଏହାକୁ ସିଝେଇକି ସଫା କରାହୁଏ, କଞ୍ଚା ସଫା କଲା ମାନେ ଜଲ୍ଦି ଛାଡ଼ିବନି। ତ ଦେଖନ୍ତୁ, ଇଏ ଛଡ଼ା ହେଉଛି। ଏ ଟୋଟାଲ ଏବେ ପିତା ଅବସ୍ଥାରେ ଅଛି, ୟାକୁ ଖାଇ ହେବନି ବର୍ତ୍ତମାନ। ୟାର ଟେକ୍ନିକ୍ ଅଛି, ପିତାରୁ କେମିତି ଇଏ ମିଠା ହେବ ତାର ଟେକ୍ନିକ୍କୁ ନେଇକି ୟାକୁ ଖିଆ ହୁଏ। ତ ଦେଖିବା ତାର ଟେକ୍ନିକ୍, ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଇଏ ପିତା ଲାଗେ ଏ ଫଳ, ତେଣୁକରି ୟାର ନାଁ ହେଉଛି ପିତାଳୁ। ୟାକୁ ପୁଣି ୟାକୁ ଟେକ୍ନିକ୍ ନେଇକି ୟାକୁ ଆହୁରି ବହୁତ କାମ ବାକି ଅଛି ୟାର, ଷ୍ଟେପ୍ ବାଇ ଷ୍ଟେପ୍ ସେତିକି କଲା ପରେ ଇଏ ମିଠା ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ପିତାଳୁ, ଯାହାକି ପିତା ଫଳ, ତାକୁ ମିଠା କରିବାର ଉପାୟ। କେମିତି ପିତାଟା ମାନେ ପିତା ଜିନିଷଟା ମିଠା ହେବ ତାର ସଦୁପଯୋଗ କରିକି କେମିତି କରାହେଇଛି ଦେଖନ୍ତୁ। ଇଏ ଚେକା ଚେକା କରି ଆଳୁ କଟା ହେଲା ପରି କଟା ହେଇଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଏମିତି ଆଳୁ କାଟିଲା ଭଳି ଚୁନା ଚୁନା କି ପତଳା ପତଳା ଗୋଲ ଗୋଲ କରି କାଟି ସାରିଲା ପରେ ପାଣିରେ ପିତାଳୁକୁ ଗୋଟେ ରାତି ରଖାଯାଏ। ଗୋଟେ ରାତି ରଖିଲା ପରେ ତାକୁ ପୁଣି ଘରକୁ ନିଆହେବ। ଏମିତି ପାଣି ଉପର ପଟୁ ଆସୁଥିବ, ପାଣି ପୁଣି ତାକୁ ଧୋଇକି ତା ପିତା ଅଂଶଟାକୁ ନେଇଯାଉଥିବ, ସେଇଭଳିଆ ଜାଗାରେ ରଖାଯାଏ ଫ୍ରେଣ୍ଡସ୍। ଦେଖନ୍ତୁ, ବହୁତ ଅଛି। ପିତାଳୁ ନଦୀରୁ ଆସିବା ପରେ ଫ୍ରେଣ୍ଡସ୍, ତାକୁ ଯେମିତି ଭାତ ତିଆରି ହୁଏ ଗରମ ପାଣିରେ ସିଝେଇକି, ସେହିପରି ଆଉ ଥରେ କ'ଣ କରାହେବ ନା ଡେକ୍ଚିରେ ପାଣି ଗରମ କରାହେବ, ପିତାଳୁକୁ ଛଡ଼ା ହେବ। ତାପରେ ଗରମ ହେଇଗଲା ପରେ ଭଲ ଭାବରେ ତାକୁ ଓହ୍ଲେଇକି ପାଣିକୁ ମାନେ ପକାଇଦେବେ, ପିତାଳୁକୁ ରଖିବେ ଏବଂ ଉଷୁମ ଉଷୁମ ଥିବ, ହାଲକା ଗରମ ଥିବ, ଖାଇବେ। ପିତା ଫଳ ବି ସେତେବେଳେ ଆପଣଙ୍କୁ ମିଠା ପ୍ରତୀତ ହେବ, ଏମିତି ଲାଗିବ, ବହୁତ ଟେଷ୍ଟ ଲାଗେ। ତ ଥରେ କରିକି ଖାଆନ୍ତୁ। ମୁଁ ଶେଷ ପର୍ଯ୍ୟାୟ ଯାଏ ଭିଡ଼ିଓଟି ଦେଖେଇନି, ଗରମ କରି ଖାଇବା ଜିନିଷଟି କେବଳଟା ମୁଁ କହିଦେଉଛି, କାରଣ ଆହୁରି ବହୁତ ସମୟ ଲାଗିବ ତାକୁ କରିବା ପାଇଁ। ଆସିନି, ଆମର କାମ ଟିକେ ଅଛି। ସୋ ଫ୍ରେଣ୍ଡସ୍, ରହୁଛି, ଭିଡ଼ିଓ ବି ଲଙ୍ଗ ହେଇଯିବ, ତେଣୁକରି ରହୁଛି। ପୁଣି ଆଉ ଏକ ନୂଆ ଏକ ଭ୍ଲଗ୍ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।